କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ନା ମୁଁ ଆପଣମାନଙ୍କୁ ବାଲେଶ୍ୱରର କ୍ଲାଇମେଟ୍ ଦେଖାଉଛି। ଦେଖନ୍ତୁ କେତେ କୁହୁଡ଼ି। ମୁଁ ଯେତେବେଳେ 5ଟାରେ ଉଠିଲି, ସେତେବେଳେ ମୁହଁ ଦେଖାହେଉନଥିଲା। ଏବେ ତ 7ଟା 10 ହେଇଛି। ମୁଁ ଆସିଥିଲି ଛାତ ଉପରକୁ ଗାଧେଇକି ତୁଳସୀ ଚଉରାରେ ପାଣି ଦେବି ଆଉ କପଡ଼ା ଶୁଖେଇକି ଯିବି। ଯେତେବେଳେ ଛାତ ଉପରକୁ ଆସେ, ଆପଣମାନେ ତ ଜାଣିଥିବେ, ମୁଁ ଦୁଇଟା କାମ ନେଇକି ଏକା ସାଙ୍ଗରେ ଆସେ। ତ ବାପରେ, କେତେ କୁହୁଡ଼ି! ଆଉ ନ୍ୟୁଜ୍ରେ ବି କହୁଥିଲା, ମୁହଁକୁ ମୁହଁ ଦେଖାହେଉନି। ଏବେ ତ ଟିକେ ଛାଡ଼ିଗଲାଣି, ଫିର୍ ବି ଦୂର ଜିନିଷ ନା କିଛି ବି ଦେଖାଯାଉନି। ଇଏ ଏପଟେ ବି ଦେଖାଉଛି, ଦେଖନ୍ତୁ ପୁରା। ଚାଲନ୍ତୁ, ଆଉ ବେଶୀ ସମୟ ଛାତ ଉପରେ ରହିବନି, ଦେହ ଖରାପ ହେଇଯିବ। ଫ୍ରେଣ୍ଡସ୍, ଜଗି ରଖି ଚାଲୁଥିବେ। ଇଏ ଦେଖନ୍ତୁ, କପଡ଼ା ଶୁଖେଇ ଦେଇଛି। ଆଜି ଅଳ୍ପ କପଡ଼ା ଥିଲା, ଆଜି ବେଶୀ ନଥିଲା। ଏଇ ଫ୍ୟାନ୍ଟା ତ ମୁଁ କରିଥିଲି, ଦେଖ ଏତେ ନାହିଁ। ବେଡ଼ରୁମ୍ ଫ୍ୟାନ୍ଟା ବହୁତ ଅସନା ହେଇଛି। ସେ ଟେବୁଲ୍ ଉପରେ ପାଣି ପଡ଼ୁଛି, ସେଇଟା ଖରାପ ହେଇଯିବ ଟେବୁଲଟା। ନା, ପୋଛିଦେବ ମାନେ ପାଣିଟା ସେଠି ରହିଗଲା ଯେ। ଏଇଟା ସନମାଇକାଟା ଯେ ସାଙ୍ଗେ ସାଙ୍ଗେ ଇଏ ହେଇଯିବ, ପୋକ ଲାଗିବେ ତା ଦେହରେ। ଯା, ଆଚ୍ଛା, ଏଇ ଯୋଗାଡ଼ ଲଗେଇଛ। ତମେ ତ ଫ୍ୟାନ୍ଠୁ ଆହୁରି ହାଇଟ୍ ହେଇଗଲଣି। ତକିଆ ଖୋଳଟେ ଧରିଥାନ୍ତ, ଏଇ ପୋଛି ଆଣିଥିଲେ ଯାହା ଡଷ୍ଟ ନା ତା ଭିତରେ ରହିଯାଇଥାନ୍ତା। କେତେ ଅସନା ପଡ଼ୁଛି। ଏହି ପଡ଼ିଲା। ଝାଡ଼ନି, ତମେ ତ ଓଦା କରିଦେଇଛ। ସେଇ କପଡ଼ାଟା ଏକା ସାଙ୍ଗରେ ଧୋଇ ଆଣିବ। ନିଅ। ଡାଇନିଂ ଫ୍ୟାନ୍ଟା ମଳି ହୁଏନି ଏତେ, ଦେଖିବେ ନା। ହଁ, କେବଳ ବେଡ଼ରୁମ୍ ଫ୍ୟାନ୍ଟା ବେଶୀ ହୁଏ, ଆଉ ଏ ରୁମ୍ର ବି ଏତେ ହୁଏନି। ମୁଁ ଦେଖିବି, ଏଇ ରୁମ୍ର ଫ୍ୟାନ୍ଟା ନା ବିଲକୁଲ ବି ଅସନା ହୁଏନି। ଏଇ ଦେଖନ୍ତୁ, ପୁରା ସଫା ଅଛି। କିନ୍ତୁ ସେଇ ରୁମ୍ର ଫ୍ୟାନ୍ଟା, ବେଡ଼ରୁମ୍ର ଫ୍ୟାନ୍ଟା ବହୁତ ଅସନା ହେଇଛି। ଆଉ ଏ ରୁମ୍ରେ ଏତେ ହୁଏନି, ଚଳିବ, ଫିର୍ ବି ଟିକେ ଟିକେ ଧୂଳି ଏଟା ହେଇଯାଏ।
ମୋତେ ନା କାମରେ ବହୁତ ହେଲ୍ପ କରିଛନ୍ତି ହଜବେଣ୍ଡ। ତ ଏମିତି ହଜବେଣ୍ଡ ୱାଇଫ୍ ଯଦି ମିଳିମିଶି କାମ କରୁଛନ୍ତି ନା, କାମ ସୁରୁଖୁରୁରେ ହେଇଯିବ। ତା ମାନେ ନୁହେଁ ଯେ ସେ ଡ୍ୟୁଟି ଛାଡ଼ି ଦେଇକି କିଏ ବିଜନେସ୍ କରୁଥିବେ, କିଏ ବାହାରକୁ ଯାଇ କାମ କରୁଥିବେ, ଛାଡ଼ି ଦେଇକି ହେଲ୍ପ କରିବେ, ସେ କଥା ମୁଁ କହୁନାହିଁ। ଯେତିକି ସମୟ ଧରନ୍ତୁ ଘରେ ରହିଛନ୍ତି, ତ ସେତିକି ସମୟ ଯଦି କିଛିଟା କାମରେ ବି, 1% କାମରେ ଯଦି ହେଲ୍ପ କରୁଛନ୍ତି ନା, କାମଟା ଟିକେ ଇଜି ହେଇଯାଏ। ଆଉ ଆମେ ମାନେ ଆମ ହାଉସ୍ ୱାଇଫ୍କୁ ଟିକେ ହେଲ୍ପ ବି ହେଇଯାଏ ଆଉ ଆମକୁ ଟିକେ ଟାଇମ୍ ବି ମିଳିଯାଏ ରେଷ୍ଟ ପାଇଁ। ଦେଖନ୍ତୁ, ମୁଁ 5 ମିନିଟ୍ ବସି ଯାଇଥିଲି, ତ ମୋତେ ବହୁତ ଆରାମ ଲାଗିଲା। ତା ଭିତରେ ହଜବେଣ୍ଡ ମୋତେ କହିଲେ କି ତୁମର କେଉଁ ମାନେ ସବୁ ଡ୍ରେସ୍ ବଗେରା ଅଛି ପ୍ରେସ୍ ଦେବା ପାଇଁ, ମୋତେ ଦେଇଦିଅ, ମୁଁ କରିଦେବି। ଫ୍ରେଣ୍ଡ, ସେଠି ଗୋଟେ କଥା ମୁଁ କହିବି, କେବେ ଥରେ ନା ନିଜର କଥା କହିବାର ଶୈଳୀକୁ ବଦଳେଇ ତ ଦେଖନ୍ତୁ, କିଏ ତୁମକୁ କେତେ ନିଜର ବୋଲି ଭାବେ ଆପେ ଆପେ ଜାଣିପାରିବେ। ନିଜକୁ ବଡ଼ ଦେଖେଇ ଅନ୍ୟକୁ ଛୋଟ ଦେଖାଉଥିବା ଲୋକ ଲାଇଫ୍ରେ କେବେ ମଧ୍ୟ ଡେଭଲପ୍ କରିପାରିବନି। ତ ଏଇ କଥା କହିବାର ବି ରିଜିନ୍ ଅଛି, ମୁଁ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ସକାଳେ ହଜବେଣ୍ଡ ଉଠିଲା ମାନେ ହିଁ ଆଗେ ନ୍ୟୁଜ୍ ଦେଖିବା, ଆଉ ମୋତେ ବି ନ୍ୟୁଜ୍ ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ଭଲ ଲାଗେ। ହଜବେଣ୍ଡ ଏଠି ତାଙ୍କର ପ୍ରେସ୍ କରୁଛନ୍ତି, ମୁଁ ଯିବି ବ୍ରେକଫାଷ୍ଟ ବନେଇବି।
ହଜବେଣ୍ଡକୁ ସବୁ କପଡ଼ା ଦେଇକି ଆସିଲି। ମୋର ବି ଯାହା ଆଇରନ୍ କରିବାର ଥିଲା ଫ୍ରେଣ୍ଡସ୍, ମୁଁ ସେଇଟା ଦେଇକି ଆସିଲି। ଏବେ ବ୍ରେକଫାଷ୍ଟରେ ରୁଟି ବନାଉଛି ଆଉ ତରକାରୀ, କାଲିର ହିଁ ତରକାରୀ ଥିଲା, ତାକୁ ଗରମ କରୁଛି। ଛୋଲେ ହିଁ ବନେଇଥିଲି ଆଉ ଚିଲି କୋବି। ଚିଲି କୋବି ପୁରା ସରିଯାଇଛି, ଛୋଲେଟା ରହିଛି ଆଉ ରୁଟି ବାସ୍। ବ୍ରେକଫାଷ୍ଟରେ ଛୋଲେ ଆଉ ରୁଟି। ଛୋଲେଟା ହେଉଛି କାଲିକାର, ଆଜି ମୁଁ ବନେଇନି। ଆଉ ରୁଟି ସେକିଦେବା ବାସ୍। ଏବେ ଦେଉଛି, ଗୋଟେ ଗୋଟେ ବନେଇବି, ଗୋଟେ ଗୋଟେ ଦେବି, କାରଣ ଗରମ ଗରମ ରୁଟି ଖାଇବା ପାଇଁ ଭଲ ଲାଗେ। ଆଉ ଦେଇ ଦେଇକି ଆସେ। ବେଡ଼ରୁମ୍ର ଆମର ଫ୍ୟାନ୍ ଦେଖନ୍ତୁ। ମୁଁ କହୁଥିଲି ନା ଆପଣମାନଙ୍କୁ, ବେଡ଼ରୁମ୍ର ଫ୍ୟାନ୍ଟା ବହୁତ ଅସନା ହୁଏ, କାରଣ ଏଇ ଝରକାଟା ଖୋଲା ରୁହେ। ଆଉ ଏଠି ନା ଏ ଡ୍ରେସ୍ଟା ରଖିଛି, ଫିଟିଂ କରିବାର ଅଛି ମୋତେ। ତ ଏଇ ଫ୍ୟାନ୍ଟା ବେଶୀ ଅପରିଷ୍କାର ହୁଏ, ଦେଖନ୍ତୁ।
ଆଉ ଗରମ ଦିନ ଆସିଗଲାଣି, ରାତିରେ ବି ଆମେ ଫ୍ୟାନ୍ ନା ଚଲେଇକି ଶୋଉଛେ। ଖାଲି ଟିକେ ଯାହା ସକାଳେ ଲାଗୁଛି ଥଣ୍ଡା ଆଉ ଭୋରୁ ଭୋରୁ ଥଣ୍ଡା ଲାଗୁଛି, ବାସ୍ ସେତିକି।
ଥରେ ଗୋଟେ କଥା ଫ୍ରେଣ୍ଡ, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଯେ ଆମର ନା ଖାଇବାରେ କାହାର କିଛି କମ୍ପ୍ଲେନ୍ ନାହିଁ। କେବଳ ସ୍ପାଇସି କମ୍ କଲେ ସମସ୍ତେ ସବୁ ଜିନିଷ ଖାଇବେ। ଯଦି ବି ଆପଣଙ୍କର ରାତିରେ କିଛି ଜିନିଷ ବନେଇଛନ୍ତି, ଖାଇବା ଜିନିଷ ବଳି ଯାଉଛି, ସକାଳେ ବି କେହି ମନା କରିବେନି ଆମେ ଖାଇବାନି। ଆପଣ ଗରମ କରିକି ଦେଇଦେବେ, ସମସ୍ତେ ଖାଇଦେବେ। ତା ମାନେ ନୁହେଁ ଯେ ଡେଲି ଡେଲି ମାନେ ରାତିରେ ବାସି ଜିନିଷ କରିକି ରଖିକି ସକାଳେ ଖାଇବା। ଆଉ ଅକସ୍ମାତ ଯଦି ରହିଯାଇଛି ନା, କାହାର ବି କିଛି କମ୍ପ୍ଲେନ୍ ନାହିଁ, ସମସ୍ତେ ମିଳିମିଶିକି ଖାଇଦେଉ। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି ଏଇଭଳିଆ ହଜବେଣ୍ଡ ସମସ୍ତଙ୍କୁ ମିଳନ୍ତୁ। କେହି କେହି କୁହନ୍ତି ନା, ଯେମିତି ଯାହା ପାଖରେ ଯେଉଁ ଜିନିଷଟା ଥିବ କି ଭଲ ହେଇଥିବ, କହିବେ ଏ ଜିନିଷଟା ଯେମିତି କାହାକୁ ନ ମିଳୁ, ମୋ ହଜବେଣ୍ଡ ପରିକା ହଜବେଣ୍ଡ ନ ମିଳନ୍ତୁ, ମୋ ଶାଶୁଙ୍କ ପରିକା ଶାଶୁ ନ ମିଳୁ। କିନ୍ତୁ ମୁଁ ଏ ଜିନିଷଟା କହିବିନି କେବେ ବି। ମୁଁ କହିବି କି ଭଗବାନ କରନ୍ତୁ ସମସ୍ତଙ୍କୁ ଏଇଭଳିଆ ହଜବେଣ୍ଡ ମିଳନ୍ତୁ, ଏମିତି ହେଲ୍ପଫୁଲ୍ କେୟାରିଂ ସମସ୍ତଙ୍କୁ ମିଳନ୍ତୁ। ତ ବାସ୍। ଆଉ ଆମର ନା ଫ୍ରେଣ୍ଡସ୍, ଏସିର ଆଉଟଡୋର୍ଟା ପୋଡ଼ି ଯାଇଥିଲା, ସେ ତ ସେଥିପାଇଁ ମାନେ ରିପେୟାରିଂ ଭାଇଙ୍କୁ ଡକା ହେଇଥିଲା। ଆମେ ଭାବୁଥିଲୁ କି ନୂଆ ନେଇ ଆସିବା ଆଉଟଡୋର୍, ଫେର ଦେଖିଲା ବେଳକୁ ଟିକେ ମାନେ ପଇସା ପ୍ରୋବ୍ଲେମ୍ ହେଲା ନା ଫ୍ରେଣ୍ଡ, ସେଥିପାଇଁ ଭାବିଲେ କି ନାଇଁ, ତାକୁ ଏବେ ନା ଗରମ ଦିନ ହେଇଗଲାଣି, କାମ ଚଳେଇବା। ତ ସନ୍ଧ୍ୟାବେଳେ ଆସିକି ଫେର ଏସି ବାଲା ଭାଇ ଆସି ଫିଟିଂ କରିକି ଗଲେ। ଆଉ ମଝିରେ ମୁଁ କିଛି ସୁଟ୍ କରିପାରିଲିନି। ଏବେ ଆମେ ଯାଉଛେ ମାର୍କେଟ। ମାର୍କେଟ ଯାଉଛେ ମାନେ ସମସ୍ତଙ୍କର ଆଜି ନା ଆମର ସ୍ୟାଣ୍ଡେଲ ଜୋତା କିଣିବାର ଅଛି, କାରଣ ସମସ୍ତଙ୍କର ଫାଟିଗଲାଣି, ସେଥିପାଇଁ ଆଉ ବାହାର ପିନ୍ଧା ବି ନାହିଁ। ତ ଆମେ ଆସି ଏବେ ମୋତିଗଞ୍ଜ ମାର୍କେଟରେ ପହଞ୍ଚି ଯାଇଛୁ।
ଖୋଲା ଅଛି। ଲାଇଟ୍ ଫାଇଟ୍ କମ୍ ଅଛି, ଜଣାପଡ଼ୁନି କିଛି। ଏଇ ଦୋକାନଟା।
ଆଉ କଣ ଜୁତା ବ୍ରସ୍ ନା, ଜୁତା ବ୍ରସ୍, ଜୁତା ବ୍ରସ୍ ପାଣି ଦେଇକି, ଖାଲି ପାଣି ସର୍ଟ ସର୍ଟ ଖାଲି ମାରିଦେବ, ମାରିକି ବାସ୍ ଶୁଖେଇଦେବ। ବେଶୀ କାଦ ମାଦ ଫାଦ ଦେଖି ତାହେଲେ ଏଟାକୁ ଧୋଇକି ପୁରା ସର୍ଫର ଧୋଇକି ପୁରା ଶୁଖେଇ ଦେଇକି ଏଟା
ଇଜି ନେଇ ନେବ, ଏଇ ଇଜି ଇଜି।
ନହେଲେ ଖାଲି ପାଣିର
ଇଜି ଗୋଳେଇ ଦବ, ଗୋଟେ ଟୁଥ ବ୍ରସ୍ ନେଇ ନବ, ବଳେଇବ।
ନାଇଁ, ଜୁତା ବ୍ରସ୍, ଜୁତା ଖାଲି ପାଣି ମାରିକି ସର୍ଟ ସର୍ଟ ମାରିଦେବ, ସଫା ହେଇଯିବ।
ବଳେଇବ, ତାକୁ ଓଦା କପଡ଼ାରେ ପୋଛିଦବ।
ଏଇଟା ବି ଭଲ ଲାଗୁଛି।
New looks ଦେଖଛ?
ହୁଁ।
ହଁ, ପିନ୍ଧିବ, ସାଙ୍ଗମାନେ ଦୌଡ଼ି ଦୌଡ଼ିକି ଆସିବେ। ପିନ୍ଧ।
ସେଇଟା ଭଲ ଲାଗୁଛି, ସେ ବ୍ଲାକ୍ଟା ହିଁ ଭଲ ଲାଗୁଛି।
ପିନ୍ଧ ସେଟା ବି ପିନ୍ଧ।
ତମକୁ ଭଲ ଲାଗୁଛି? ଆଚ୍ଛା।
ତମ ଆଉ ଟିକେ ବଡ଼ ହେଇଯାଅ।
ସେଇ କଲରଟା ବି ଭଲ ଲାଗୁଛି, କିନ୍ତୁ ସେ ମେଣ୍ଟେନ୍ କରିପାରିବନି ତାକୁ।
ଏଟା ୱାସେବୁଲ ମ୍ୟାଡ଼ାମ।
ହଁ, ୱାସେବୁଲ୍ ଯେ ସେ ଛୋଟ ଛୁଆ ନା, ଆମେ ରହିଲେ ଯାହା ହୁଅନ୍ତା।
ଅସୁବିଧା ନାହିଁ ମ୍ୟାଡ଼ାମ।
ଘର ରହିଲେ ନବ।
ହଁ, କିନ୍ତୁ ସେ ବ୍ଲାକ୍ ଏଇଟା ବି ଭଲ ଲାଗୁଛି।
अभी स्कूल के लिए जूता नहीं देंगे? नहीं देंगे।
ହଁ, ଏଇଟା ବି ଭଲ ଲାଗୁଛି। ସବୁ ଗୁଡ଼ା ଭଲ ଲାଗୁଛି, କଲେକ୍ସନ୍ ଭଲ ଅଛି।
नहीं, जूता अभी।
ତମର ନାହିଁ, ତମର ଆଉ ଟିକେ ବଡ଼ ହେଇଯାଅ, ମୁଁ ଦେବି ତମକୁ, ହେଲା। ଏ ସାଇଡ୍ ମାନେ ଭେରି ସାଇଡ୍। ଭଲ ଲାଗୁନି ଭାଇ?
ହୁଁ, ଭଲ ଲାଗୁଛି।
ଏଇଟା ନେ, ଏଇଟା ନେ, ମସ୍ତ ଲାଗୁଛି।
ସେଇଟା ଭଲ ଲାଗୁଛି।
ତା ଲୁକ୍ଟା ଦୂରରୁ ଟିକେ ଆଟ୍ରାକ୍ଟିଭ।
ଛୋଟ ଛୋଟ ଛୋଟ।
ଏଇଟା ପିନ୍ଧାବେ।
ଗଲୁନି।
ଗଲୁନି।
ସେଟା ମୋର ଲାଗି ଜୁତା ବା।
ଗଲୁଛି, ଗଲୁଛି, ପିନ୍ଧ। ଅଛି ଅଛି, ପିନ୍ଧ।
ଗଲୁନି।
ସବୁଠୁ ଏଇଟା ବି ଭଲ ଲାଗୁଛି।
ଏଇଟା ଭଲ ଅଛି।
ନା।
ଏଇଟା ଭଲ, ଏଇଟା କଣ ଫାଟିବ ତା କଡ଼ ଗୁଡ଼ା।
ଏଇ ଦୋକାନଟା ନା ମୋତିଗଞ୍ଜ ମାର୍କେଟ ଭିତରେ, ଆଉ କଲେକ୍ସନ୍ ବହୁତ ବଢ଼ିଆ। ଝିଅ ବେଳୁ ମୁଁ ଏଇଠୁ ଆସିକି ହିଁ ନିଏ, ଏପର୍ଯ୍ୟନ୍ତ ହେଇଗଲାଣି। ଆଉ ଯେବେ ବି ଯେଉଁ ବି ମାନେ ସ୍ୟାଣ୍ଡେଲ୍ ବଗେରା ମୁଁ ନେଇଛି, ହାଫ୍ ସୁଜ୍ ନେଇଛି ନା, ବହୁତ ଲଙ୍ଗ୍ ଲାଷ୍ଟିଂ ହୁଏ। ତ ଏବେ ନେଇଯାଇଛେ, ଆଉ ସେ ତାଙ୍କ ଗୋଡାଉନକୁ ଯାଇଛନ୍ତି ଆଣିବା ପାଇଁ 9 ନମ୍ବର ସାଇଜ୍ର। ଓମ୍ରଟା ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ଦେଖନ୍ତୁ ଓମ୍ ସାଇଜ୍ଟା, ଏଇ ସାଇଜ୍ଟା ନା ବହୁତ ବଢ଼ିଆ ଲାଗିଲା ଏଇଟା।
ଏଇଟା ମୋର
ଏଇ ସାଇଜ୍ଟା ତ ନୁହେଁ, ଏଇ କଲର୍ କମ୍ବିନେସନଟା ବି ବଢ଼ିଆ ଲାଗିଲା। ଆଉ ଏଇଟା ଟ୍ରେଣ୍ଡରେ ଚାଲିଛି ଏବେ ବହୁତ।
मम्मी, एक काम करो, मैं एक काम करो, मैं ना इसका ना 8 नंबर ले लेता हूँ।
এটা আছে, এটা বলো নি, এটা কোকা যায় কোকা উঠি।
अच्छा, शो करिए।
ଏତିକି ଆଇଡ଼ିଆ।
क्या हुआ बाबा? हम्म।
ତାପରେ ଜୋତା ବଗେରା କିଣି ସାରିଲା ପରେ ଆମେ ଆସିଲୁ ଏବେ ନୂଆ ବଜାର ମାର୍କେଟ ଭିତରକୁ। ମୋତେ ନା ଗୟା କୋଳି ନେବାର ଥିଲା, କାହିଁକି ନା ଗୟା କୋଳି ନା ମାଆଙ୍କୁ ବହୁତ ପସନ୍ଦ। କେବଳ ଥରେ ଆଣିଥିଲି, ମୁଁ ଭାବିଲି କି ଏବେ ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର